ଦିନ ସେକ୍ସ କରିଲା ସମୟରେ କଣ୍ଡୋମ ୟୁଜ୍ କରିଥିଲ?
ହଁ।
କୋଉ ବ୍ରାଣ୍ଡର?
ବାଣ୍ଡା।
ଟ୍ରେଲର୍ ରିଭ୍ୟୁ ଟିକେ ଲେଟ୍ ହେଇଗଲା। ଆଉ ଟ୍ରେଲର୍ ଦେଖିଲା ପରେ ବହୁତ ଯେଉଁଟାକି ପ୍ରମିସିଂ ଲାଗୁଛି। ଆଉ ଏମିତିକା ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ହେଇଛି, ଆଉ ଯାହା ବି ହେଇଛି ତାହା ରିମେକ୍ ହେଇଛି, କପି ହେଇଛି। ଆଉ ଏଇଟା ଭାବୁଛି ନୂଆ ଫିଲ୍ମଟେ ହେଇଥିବ। ଆଉ ବହୁତ ଲୋକ କହୁଛନ୍ତି ଏଇଟା ରିମେକ୍ ହେଇଛି, ସାଉଥ୍ ଫିଲ୍ମରୁ କପି ହେଇଛି। ହେଲେ ଏହାର ଟ୍ରେଲର୍ଟି ଦେଖିଲା ପରେ ମୋତେ ବହୁତ ସୁନ୍ଦର ଲାଗିଲା। ଟ୍ରେଲର୍ ଯେଉଁପରି ବନାଯାଇଛି, ଆପଣମାନଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗିବ ଗୋଟେ ସାଉଥ୍ ଫିଲ୍ମ କିମ୍ବା ଗୋଟେ ହିନ୍ଦୀ ଫିଲ୍ମ ଆପଣମାନେ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ କେଉଁଠି ବି ଆପଣଙ୍କୁ ଏ ଅନୁଭବ ହେବନି, କାହିଁକିନା ଓଡ଼ିଆ ଫିଲ୍ମରେ ଏମିତି ହେଇ ହିଁ ନାହିଁ। ମାନେ କହିବାକୁ ଗଲେ 2000 ପରଠୁ ଯେଉଁ ଫିଲ୍ମ ସବୁ ଆଇଛି, ଏମିତି ହେଇ ହିଁ ନାହିଁ ଗୋଟେ ଏମିତି କେଉଁ ଫିଲ୍ମ। ବଟ୍ ବହୁତ ବଢ଼ିଆ ଲାଗିଲା ଟ୍ରେଲର୍ଟି। ସବୁଠୁ ଭଲ ଲାଗିଲା ଏଠି କ'ଣ ଲାଗିଲା ଯେ ଯେଉଁ ପ୍ରକାର ସିରିୟସ୍ ଆକ୍ଟିଂ ସମସ୍ତେ କରିଛନ୍ତି, ଫନି ନାହିଁ, ବଟ୍ ବହୁତ, କାହିଁକିନା ସିରିୟସ୍ ଫିଲ୍ମରେ ସିରିୟସ୍ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ବଢ଼ିଆ ହେଇଛି। ଆଉ ଲାଷ୍ଟରେ କଣ୍ଡମ୍ ଶବ୍ଦଟି ଆପଣ ଶୁଣିଥିବେ, ଯେଉଁଥିପାଇଁ ଫିଲ୍ମଟି ହେଉଛି ଭାଇ କ'ଣ ନାହିଁ କ'ଣ ହେଉଛି, ତାହା ଫିଲ୍ମ ଆସିଲେ ଆମେ ଜାଣିପାରିବା।